ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଗୃହ ସୁପରିଚାଳନା ପାଇଁ ବସିଲା ସର୍ବଦଳୀୟ ବୈଠକ। ଆସନ୍ତା 1ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ରମ୍ପଙ୍କ ଟାରିଫ ନାଲି ଆଖିକୁ ନୂଆଦିଲ୍ଲୀର ପାନେ। ୟୁରୋପୀୟ ୟୁନିୟନ ସହ ଭାରତର ବଡ଼ ବିଜନେସ୍ ଡିଲ୍। ମୋଦି କହିଲେ, ସମୃଦ୍ଧିର ବ୍ଲୁ ପ୍ରିଣ୍ଟ। ଶସ୍ତା ହେବ ଲକ୍ଜରୀ କାର୍ ସହ ମେଡିସିନ ଓ ଯନ୍ତ୍ରାଂଶ। IT O jewellery କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସମ୍ଭାବନା। ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। ଉଚ୍ଚଶିକ୍ଷାକୁ ଅନୁଷ୍ଠାନରେ ଜାତିଗତ ଭେଦଭାବ ଅଭିଯୋଗରେ ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉତ୍ତର, ଭେଦଭାବ ନାଁରେ କାହାକୁ ବି ଆଇନର ଦୁରୁପଯୋଗ କରିବାକୁ ଦିଆଯିବନି ଅଧିକାର। ଆୟତ୍ତକୁ ଆସୁନି କୋଲକାତା ନାଜିରବାଦ ନିଆଁ। ଗଲାଣି 8 ଜଣଙ୍କ ଜୀବନ, ଏବେ ବି 5ରୁ ଅଧିକ ଶ୍ରମିକଙ୍କର ମିଳୁନି ପତ୍ତା। ଗତ ରାତିଠୁ ୱେୟାର ହାଉସ୍ରେ ଲାଗିଛି ନିଆଁ। ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି ଗୋଦାମ। କାଲି ଓଡ଼ିଶା ବନ୍ଦ। ମଣ୍ଡି ପିୟୁସିସି ଓ ଟାଟା ପାୱାର ଶୋଷଣ ବିରୋଧରେ ସକାଳ 6ରୁ ଦିନ 2 ଯାଏଁ ନବନିର୍ମାଣ କୃଷକ ସଂଗଠନର ଚକ ଅଖ ବନ୍ଦ ଡାକରା। କଂଗ୍ରେସର ନୈତିକ ସମର୍ଥନ ଓ ବିଜେଡିର ସ୍ୱାଗତକୁ ନେଇ ଚିନ୍ତାରେ ଜନତା। ବିଜେପି କହିଲା ପଡ଼ିବନି ପ୍ରଭାବ। ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ପିୟୁସିସି ନଥିଲେ ନୋ ପେଟ୍ରୋଲ ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦେଲେ ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଚାଲାଣ ଭରିବାକୁ ବି ବାଧ୍ୟ ନୁହନ୍ତି ଜନତା। ବାହନ ପୋର୍ଟାଲରେ ସଂଶୋଧନ କରିବାକୁ ନିର୍ଦ୍ଦେଶ। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ସହ ଶ୍ଵେତଗଙ୍ଗାରେ କରିବେ ପିଣ୍ଡଦାନ। ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା। ଯାଜପୁରରେ ବିରଜା ଦର୍ଶନର ବି ରହିଛି କାର୍ଯ୍ୟକ୍ରମ। ଏବଂ ବିଶ୍ୱସ୍ତର ପରିଚୟ ଦେଲା କୁକୁର। ପ୍ରବଳ ବରଫ ଝଡ଼ ସତ୍ତ୍ୱେ ପାହାଡ଼ ଉପରେ ମୃତ ମାଲିକ ଓ ତାଙ୍କ ବନ୍ଧୁଙ୍କୁ 4 ଦିନ ଜଗି ରହିଲା କୁକୁର। ହିମାଚଳ ପ୍ରଦେଶର ବ୍ରାହ୍ମଣୀ ମାତା ମନ୍ଦିରକୁ ବୁଲି ଯାଇଥିବା ବେଳେ ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଅଘଟଣ। ଜଳିଗଲେ 8, ଅନେକ ଏବେ ବି ନିଖୋଜ। କୋଲକାତା ନାଜିରବାଦରେ ଭୟଙ୍କର ଅଗ୍ନିକାଣ୍ଡ। କାଲି ରାତିରୁ ଲାଗିଥିବା ନିଆଁ ଏବେ ଯାଏଁ ଆୟତ୍ତକୁ ଆସିପାରିନି। ଏଥିରେ ଏବେ ଯାଏଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଏବେ ବି ନିଖୋଜ ରହିଛନ୍ତି। ନିଖୋଜଙ୍କ ମଧ୍ୟରେ କାମ କରୁଥିବା କିଛି ଶ୍ରମିକ ରହିଥିବାର ସୂଚନା ମିଳିଛି। ନାଜିରବାଦରେ ଥିବା ୱେୟାର ହାଉସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସମ୍ପୂର୍ଣ୍ଣ ଗୋଦାମଟି ଜଳିପୋଡ଼ି ଛାରଖାର ହୋଇଯାଇଛି। ସ୍ଥିତି ଏମିତି ହୋଇଛି କି ଅଗ୍ନିଶମ ବାହିନୀର 30ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତଥାପି ଗୋଦାମର କିଛି କିଛି ଜାଗାରେ ନିଆଁ ଏବେ ବି ଲାଗି ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଆସନ୍ତା 1 ତାରିଖ ଦିନ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପୂର୍ବରୁ ଆଜି ଅନୁଷ୍ଠିତ ହୋଇଥିଲା ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 39ଟି ଦଳର 51 ଜଣ ନେତା ସାମିଲ ହୋଇ ନିଜ ନିଜର ପ୍ରସ୍ତାବ ରଖିଥିଲେ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି।
हर विषय पे चर्चा अलग अलग नियम के मुताबिक होते हैं। राष्ट्रपति का अभिभाषण पर धन्यवाद प्रस्ताव होगा, उसमें बहुत सारे मुद्दे मेंबर्स रख सकते हैं। उसके बाद आम बजट पर जब चर्चा होगा तब भी पूरे मेंबर्स को फ्रीडम है कई मुद्दे पर चर्चा करके अपना बात रखने के लिए।
କେନ୍ଦ୍ର ବଜେଟ୍ ପୂର୍ବରୁ ମୋଦିଙ୍କ ବଡ଼ ଡିଲ୍। ଏକାଥରେ ୟୁରୋପର 27 ଦେଶ ସହ ସ୍ୱାକ୍ଷର ହୋଇଛି ଚୁକ୍ତି। ଭାରତ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିର ସିଧା ଫାଇଦା ଭାରତୀୟ ବଜାରକୁ ମିଳିବ। ଶସ୍ତା ହେବ ଲକ୍ଜରୀ କାର୍ ସମେତ ମେଡିସିନ୍ସ ଏବଂ ଯନ୍ତ୍ରାଂଶ। ଏହି ଡିଲ୍ ଯୋଗୁଁ ସିଧା ଫାଇଦା ପାଇବ ଓଡ଼ିଶା। ରାଜ୍ୟର ସି ଫୁଡ୍ ଶିଳ୍ପ ଏବେ ୟୁରୋପୀୟ ବଜାରରେ କରିବ ରାଜ।
ଶସ୍ତା ହେଇଯିବ ଆପଣଙ୍କ ସ୍ୱପ୍ନର କାର୍। ଯାହାକୁ ଫଟୋରେ ଦେଖୁଥିଲେ ତାକୁ କିଣିପାରିବେ। ଅଧା ହୋଇଯିବ ମର୍ସିଡିଜ୍, ବିଏମଡବ୍ଲ୍ୟୁ, ଅଡି ଓ ପର୍ସେ। ଦୁଃସାଧ୍ୟ ରୋଗର ଔଷଧ ଏଣିକି ମିଳିବ କମ୍ ଦାମରେ। ବଢ଼ିବ ନିଯୁକ୍ତି, କମିବ ଟ୍ୟାକ୍ସ। ଗୋଟିଏ ଡିଲ୍, ଫାଇଦା ଅନେକ। 18 ବର୍ଷ ଧରି ଯାହାକୁ ଅପେକ୍ଷା କରିଥିଲା ଭାରତ, ଏବେ ଆସିଛି ସେଦିନ। ଇଏ ସେଇ ଐତିହାସିକ ମୁହୂର୍ତ୍ତ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁରୋପୀୟ ସଂଘ ସଭାପତି ଉର୍ସୁଲା ଭେଣ୍ଡେର ଲେୟନ ଏବଂ ୟୁରୋପୀୟ କାଉନସିଲ୍ ସଭାପତି ଆଣ୍ଟୋନିଓ କୋଷ୍ଟା।
ଏକାଠି ଟେକିଲେ ହାତ, ଏକାଠି ନେଲେ ସଂକଳ୍ପ। ଦିଲ୍ଲୀରେ ସ୍ୱାକ୍ଷର ହୋଇଛି ଭାରତ ୟୁରୋପୀୟ ସଂଘ ଭିତରେ ମୁକ୍ତ ବାଣିଜ୍ୟ ଚୁକ୍ତି, ଯାହାକୁ ସରଳ ଭାଷାରେ ବୁଝିଲେ ସବୁ ଡିଲ୍ର ଜନନୀ, ମଦର୍ସ ଅଫ୍ ଅଲ୍ ଡିଲ୍ସ।
यह ऐतिहासिक समिट वही क्षण है, यहीं से एक नया युग शुरू हुआ।
ୟୁରୋପର 27 ଦେଶ ସହ ଏକାଥରେ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଆଉ ଏହି ଚୁକ୍ତି ସହ ବାଣିଜ୍ୟରୁ ପରିବହନ, ନିଯୁକ୍ତିରୁ ସମ୍ପର୍କ, ସବୁଥିରେ ଆସିବ ସୁଧାର।
विश्व की सबसे प्रभावशाली साझेदारियों में से स्थापित कर रहे हैं और इसके नतीजे भी हमें साफ दिख रहे हैं। पिछले 10 वर्षों में हमारा व्यापार दोगुना होकर 180 बिलियन यूरो तक पहुंच गया है।
India has risen, and Europe is truly glad about it. Because when India succeeds, the world is more stable, more prosperous, and more secure. And we all benefit.
ଏବେ ଆସନ୍ତୁ ନଜର ପକାଇବା ଏହି ଚୁକ୍ତି ଫଳରେ କ'ଣ କ'ଣ ହେବ ଶସ୍ତା। କମିଯିବ ଲକ୍ଜୁରୀ କାର୍ ଦର। ମର୍ସିଡିଜ୍, BMW, Audi, Porsche, Volkswagen ଭଳି ଭାରତୀୟ ବଜାରରେ ବେଶ୍ ଚାହିଦା ରଖିଥିବା କାର୍ ଦର ପ୍ରାୟ ଅଧା ହୋଇଯିବ। ଏସବୁ ଉପରେ 110% ଆମଦାନୀ ଶୁଳ୍କ ଲାଗୁଥିଲା, ଯାହା 40%କୁ ଖସିଛି। ଫଳରେ କୋଟିଏ ଟଙ୍କାର କାର୍ ପ୍ରାୟ 50ରୁ 60 ଲକ୍ଷରେ ମିଳିବ। ଶସ୍ତା ହୋଇଯିବ ମହଙ୍ଗା କ୍ୟାନ୍ସର ମେଡିସିନ। ଭାରତରେ କ୍ୟାନ୍ସର ସହ ଏକାଧିକ ଦୁଃସାଧ୍ୟ ରୋଗ ପାଇଁ ୟୁରୋପରୁ ଆମଦାନୀ ହୁଏ ଔଷଧ। ଚିକିତ୍ସା ପାଇଁ ଦାମୀ ଉପକରଣ ବି ଆସେ। ଏସବୁ ଉପରେ ଟ୍ୟାକ୍ସ କମିବ। ଖାଲି ଆମଦାନୀ ନୁହେଁ, 27 ୟୁରୋପୀୟ ରାଷ୍ଟ୍ରକୁ ସମାନ ଭାବେ ଭାରତରେ ପ୍ରସ୍ତୁତ ମେଡିସିନ ବି ରପ୍ତାନୀ ହେବ। ଶସ୍ତା ହେବ ଦାମୀ ମୋବାଇଲ ଫୋନ୍। ମୋବାଇଲ, ଏୟାରକ୍ରାଫ୍ଟ ଓ ହାଇଟେକ୍ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ ହେବ। ଫଳରେ ଭାରତରେ ଏସବୁର ନିର୍ମାଣ ବଢ଼ିବ। ସବୁଠୁ ଅଧିକ ଫାଇଦା ଭାରତୀୟ ସେଲଫୋନ୍ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ। ଲୁହା, ଷ୍ଟିଲ୍, ରାସାୟନିକ ସାମଗ୍ରୀ, ଚମଡ଼ା, ବହୁମୂଲ୍ୟ ରତ୍ନପଥର ଉପରେ ଜିରୋ ଶୁଳ୍କ। ଫଳରେ ବିନା କୌଣସି ଟ୍ୟାକ୍ସ ପ୍ରତିବନ୍ଧକରେ ଏସବୁ ଭାରତକୁ ଆସିବ, ଯାହା କୃଷିଠୁ ଶିଳ୍ପ ଉପରେ ପ୍ରଭାବ ପକାଇବ। ଶସ୍ତା ହୋଇଯିବ ଚମଡ଼ାରେ ପ୍ରସ୍ତୁତ ସାମଗ୍ରୀ। ତା ସହ ରତ୍ନପଥର ଉପରେ ଟ୍ୟାକ୍ସ ହଟିବାରୁ ଜୁଏଲାରୀ ବ୍ୟବସାୟ ଉପରେ ବି ଏହାର ପ୍ରଭାବ ପଡ଼ିବ। ଭାରତ ୟୁରୋପ ଭିତରେ ଡିଲ୍, କିନ୍ତୁ ଫାଇଦା ପାଇବ ଓଡ଼ିଶା। ଏଠୁ ୟୁରୋପକୁ ଯାଉଥିବା ସି ଫୁଡ୍କୁ ମିଳିବ ଅଧିକ ଗୁରୁତ୍ୱ ଓ ପ୍ରାଥମିକତା। ଭାରତର ସି ଫୁଡ୍କୁ ୟୁରୋପର ସମସ୍ତ ବଜାରରେ କମ୍ ଶୁଳ୍କ କିମ୍ବା ଶୁଳ୍କ ବିନା ବିକ୍ରି କରିବାର ବିଶେଷ ସୁଯୋଗ ମିଳିବ। ପ୍ରତିବର୍ଷ ଫ୍ରାନ୍ସ, ଇଟାଲୀ, ସ୍ପେନ୍ରୁ ଦାମୀ ଓ ବ୍ରାଣ୍ଡେଡ୍ ୱାଇନ୍ ଭାରତକୁ ଆସେ। ପୂର୍ବରୁ ଏଥିରେ 150% ଆମଦାନୀ ଶୁଳ୍କ ଲାଗୁଥିବା ବେଳେ ଯାହା 20%କୁ ଖସି ଆସିବ। ଫଳରେ ଭାରତୀୟ ବଜାରରେ ୱାଇନ୍, ଭୋଡକା, ଜିନ୍ ଶସ୍ତାରେ ମିଳିବ। ଖାଲି ୟୁରୋପରୁ ନୁହେଁ, ଭାରତରୁ ବି ସମାନ ପରିମାଣର ପ୍ରସ୍ତୁତ ୱାଇନ୍ ୟୁରୋପ ବଜାରରେ ପ୍ରବେଶ କରିବ।
ଅନେକ ଗୁଡ଼ିଏ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ଅଛି, ଯୋଉଟାକି ଆମକୁ ହେଲ୍ପ କରିବ ଏଇ ୟୁରୋପିଆନ ସଂଘକୁ ଏକ୍ସପୋର୍ଟ କରିବା ପାଇଁ। ଏଇଟା ଯୋଉ ବାଇଲାଟେରାଲ ଟ୍ରେଡ୍ ଯୋଗୁଁ ଯୋଉ ଓଭରଅଲ୍ ଟ୍ରେଡ୍ ଏକ୍ସପାନସନ ହବ, ସେଥିରେ ଭାରତକୁ ନିଶ୍ଚୟ ଫାଇଦା ମିଳିବ।
ଭାରତ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ଚୁକ୍ତି କେବଳ ଡିଲ୍ ନୁହେଁ, ଏହା ସାରା ବିଶ୍ୱକୁ ଦେଇଛି ବଡ଼ ସନ୍ଦେଶ। ଟ୍ରମ୍ପଙ୍କ ଟାରିଫ ମାଡ଼ ବର୍ଷ ବର୍ଷ ଧରି ବିଶ୍ୱ ବଜାର ଉପରେ ଆମେରିକା ଓ ଚୀନର ଏକଚଟିଆ ନାଲି ଆଖିକୁ ଇଏ ଶକ୍ତ ଚାପୁଡ଼ା। ୟୁରୋପର 27 ଦେଶରେ 17% ଭାରତୀୟ ସାମଗ୍ରୀର ଦବଦବା ରହିଛି। ଏ ଡିଲ୍ ପରେ ଏହା 20 ଟ୍ରିଲିୟନ ଡଲାର ବଜାରରେ ଭାରତୀୟ ସାମଗ୍ରୀ ପ୍ରବେଶ କରିଛି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ଭାରତର ଟେକ୍ସଟାଇଲ, ଚମଡ଼ା, ଜୁଏଲାରୀ ଶିଳ୍ପରେ ବଡ଼ ନିଯୁକ୍ତି ସୃଷ୍ଟି କରିବ। IT, telecom, ପରିବହନ କ୍ଷେତ୍ରରେ ନୂଆ ଶିଳ୍ପ ନିର୍ମାଣକୁ ପ୍ରୋତ୍ସାହିତ ବି କରିବ।
I believe we are offering today to the world an agreement which is unprecedented in scale, in terms of market access. It will support Make in India and support industry in the European Union.
ଖାଲି ବାଣିଜ୍ୟ ନୁହେଁ, ଏ ଡିଲ୍ ଏବେ ୟୁରୋପ ଓ ଭାରତ ମଧ୍ୟରେ ସମ୍ପର୍କକୁ ନୂଆ ପରିଭାଷା ଦେଇଛି। ସେଥିପାଇଁ ତ ନିଜ ଅଭିଭାଷଣ ବେଳେ ଗୋଆରେ ଥିବା ନିଜ ପୈତୃକ ଘର ଓ ପ୍ରବାସୀ ଭାରତୀୟ କାର୍ଡକୁ ଦେଖାଇଥିଲେ ୟୁରୋପୀୟ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟା।
I'm the president of the European Council, but I'm also an overseas Indian citizen.
ସେହିଭଳି ଗତକାଲି ପରି ଆଜି ବି ୟୁରୋପୀୟ ସଂଘ ସଭାପତି ଉର୍ସୁଲା ଭେନ୍ ଭାରତୀୟ ବନ୍ଦଗଲା ସୁଟ୍ ପିନ୍ଧିଥିଲେ। Bureau report, OTV.
ୟୁଜିସିର ନୂଆ ନିୟମକୁ ନେଇ ଖପା ଜନତା। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବକୁ ନେଇ ବଢୁଛି ବିରୋଧ।
ୟୁଜିସିର ନୂଆ ସମାନତା ପ୍ରଚାର ନିୟମାବଳୀକୁ ନେଇ ଏବେ ଲୋକେ ବିରୋଧ ପ୍ରଦର୍ଶନକୁ ଓହ୍ଲାଇଛନ୍ତି। ସୋସିଆଲ ମିଡିଆରୁ ରାଜରାସ୍ତା ଯାଏଁ ଏହାକୁ ନେଇ ବିରୋଧ ତେଜୁଛି। ବିଶେଷ ଭାବେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ନୂଆ ନିୟମ ଫଳରେ କଲେଜରେ ବାତାବରଣ ବିଗିଡ଼ିବ ଓ କିଛି ଅଭିଯୋଗର ପରିମାଣ ବଢ଼ିବ ବୋଲି ଅଭିଯୋଗ ହୋଇଛି। ୟୁଜିସିର ନୂଆ ସମାନତା ପ୍ରଚାର ନିୟମାବଳୀରେ ବିଶ୍ୱବିଦ୍ୟାଳୟ ଓ କଲେଜ କମିଟିରେ ଏସ୍ସି, ଏସ୍ଟି ସହ ଓବିସିରୁ ଜଣେ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏସ୍ସି, ଏସ୍ଟି ଭଳି ଏଣିକି ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ ସୁରକ୍ଷା, ଯାହାକୁ ନେଇ ଖପା ସାଧାରଣ ବର୍ଗର ପିଲା। ଏପରିକି ମିଛ ଅଭିଯୋଗ କ୍ଷେତ୍ରରେ ଅଭିଯୋଗକାରୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ଯାହାକୁ ଅଧିକ ବିରୋଧ କରାଯାଉଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନିୟମ ଦ୍ୱାରା କାହାକୁ ଭେଦଭାବ କରାଯିବନି, ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସୁରକ୍ଷା ମିଳିବ ବୋଲି ସେ ଦୋହରାଇଛନ୍ତି।
किसी को उत्पीड़न होने नहीं दिया जाए, कोई भेदभाव नहीं होगा, कोई डिस्क्रिमिनेशन के नाम पे किसी को भी मिसयूज करने का अधिकार नहीं रहेगा। इसमें यूजीसी हो, भारत सरकार हो या राज्य सरकार हो, इसकी दायित्व रहेगी। मैं आश्वस्त करता हूँ उसको जो व्यवस्था हुई है, भारत की कुछ भी व्यवस्था हो, संविधान की परिधि के अंदर होगा। और ये जो विषय आई है, ये तो सुप्रीम कोर्ट की निगरानी में व्यवस्था है। इसमें आश्वस्त मैं फील करना चाहता हूँ, कोई भी किसी के ऊपर भी अत्याचार या किसी को भी भेदभाव नहीं किया जाएगा।
ମୁମ୍ବାଇରେ ହଜାର ହଜାର ଆଦିବାସୀ ଚାଷୀଙ୍କ ଗର୍ଜନ। ନିଜର ହକ୍ ଦାବିରେ ବିରାଟ ଶୋଭାଯାତ୍ରା ସହ ନାସିକରୁ ବାହାରି ମୁମ୍ବାଇ ପହଞ୍ଚିଥିଲେ ଚାଷୀ। ଏଥିରେ ପ୍ରାୟ 30,000 ଆଦିବାସୀ ଚାଷୀ ସାମିଲ ହୋଇଥିଲେ। ଜଙ୍ଗଲ ଅଧିକାର ଆଇନ ବଳରେ ପଟ୍ଟା ପ୍ରଦାନ ସହିତ ବିଦ୍ୟୁତ ବିଲ୍ ଛାଡ଼ ଦାବି ଉଠାଇ ଆନ୍ଦୋଳନ କରିଛନ୍ତି। ଦୀର୍ଘଦିନ ଧରି ଚାଷୀମାନେ ନିଜ ନିଜ ଅଞ୍ଚଳରେ ଏହାକୁ ବିରୋଧ କରୁଥିଲେ। ଏନେଇ କୌଣସି ପଦକ୍ଷେପ ନ ନେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆପଣମାନେ ଦେଖୁଛନ୍ତି କେମିତି ଚାଷୀମାନେ ଗର୍ଜନ କରୁଛନ୍ତି। ମୁମ୍ବାଇକୁ ଆସି ହକ୍ ଦାବିରେ ବିରାଟ ଶୋଭାଯାତ୍ରା, କେତେ ବଡ଼ ଶୋଭାଯାତ୍ରା ଆପଣ ଅନୁମାନ କରିପାରୁଥିବେ। ଏତେ ବଡ଼ ଶୋଭାଯାତ୍ରା ନିଜର ହକ୍ ଦାବିରେ କରିଛନ୍ତି ବିରାଟ ଶୋଭାଯାତ୍ରା। ନାସିକରୁ ସେମାନେ ବାହାରି ମୁମ୍ବାଇରେ ପହଞ୍ଚିଥିଲେ। ଏଥିରେ ପ୍ରାୟ 30,000 ଆଦିବାସୀ ଚାଷୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, କଳିକେଶଙ୍କୁ ମିଳୁ ରାଜ୍ୟ ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ବଲାଙ୍ଗୀରକୁ ପୁଣି ମିଳୁ ବୋଲି କହିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାକୁ ନେଇ ବିଜେଡି ରାଜନୀତିରେ ହଲଚଲ। ଦିବ୍ୟଶଙ୍କର କହିଛନ୍ତି, ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଆମେ ପଶ୍ଚିମାଞ୍ଚଳ ଲୋକେ କଳିକେଶଙ୍କୁ ସେମିତି ନେତା କରିବାକୁ ଚାହୁଁଛୁ, ଯେମିତିକି ସାରା ଓଡ଼ିଶା କଳିକେଶଙ୍କୁ ଗ୍ରହଣ କରିବ ଚାହୁଁଛୁ। କଳିକେଶଙ୍କର ସେମିତି ବ୍ୟାକଗ୍ରାଉଣ୍ଡ ଅଛି ଓ ଡାଇନାମିକ୍ ଏବଂ ୟଙ୍ଗ ଅଛନ୍ତି। ତେଣୁ ପୁଣି ଥରେ ବଲାଙ୍ଗୀରକୁ ରାଜ୍ୟର ନେତୃତ୍ୱ ମିଳିଲେ ଭଲ ବୋଲି କହିଛନ୍ତି ଦିବ୍ୟଶଙ୍କର। ଅନ୍ୟପକ୍ଷରେ ଭବିଷ୍ୟତର କଥା କହି ଏହାକୁ ଏଡ଼ାଇ ଯାଇଛନ୍ତି ନିଜେ କଳିକେଶ।
ନାରାୟଣ ସିଂଦେବ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା। ସେ କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁ ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବାର ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି।
କେତେ ପ୍ରଭାବୀ ହେବ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା? କଂଗ୍ରେସର ନୈତିକ ସମର୍ଥନ ଆଉ ବିଜେଡିର ସ୍ୱାଗତ ପରେ ଚିନ୍ତାରେ ଲୋକେ। ଯଦିଓ ସଂଗଠନ ପକ୍ଷରୁ ଚକ ଅଖ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଏଯାଏଁ ସ୍କୁଲ, କଲେଜ କିମ୍ବା ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା ହୋଇନି। ସାଧାରଣ ପରିବହନ ଚଳାଚଳ ଜାରି ରହିବ କି ନାହିଁ ତାକୁ ନେଇ ବି ପ୍ରଶ୍ନ।
ଆସନ୍ତାକାଲି ଓଡ଼ିଶା ବନ୍ଦ। ସକାଳ 6ରୁ ଅପରାହ୍ନ 2, 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆଉ କଂଗ୍ରେସ ଦେଇଛି ନୈତିକ ସମର୍ଥନ। ବନ୍ଦ ହେବ ଚକ ଅଖ, ମେଡିକାଲକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ। ରାଜ୍ୟରେ କୃଷକ ଏବଂ ମଣ୍ଡିର ଅବ୍ୟବସ୍ଥା, ପିୟୁସିସି ନାଁରେ ସାଧାରଣ ଲୋକଙ୍କୁ ଶୋଷଣ ଏବଂ ଟାଟା ପାୱାରର ଗ୍ରାହକ ଶୋଷଣ ନୀତିକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଦେଇଛି ବନ୍ଦ ଡାକରା। ଆସନ୍ତାକାଲି ବନ୍ଦକୁ ସମର୍ଥନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ସହ ରାଲି କରି ସମର୍ଥନ ମାଗିଛି ସଂଗଠନ।
28 ତାରିଖ ଦୋକାନ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ସମସ୍ତ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଇ ସ୍କୁଲ କଲେଜ ବନ୍ଦ କରାଯିବ। ରାଜ୍ୟ ରାଜପଥ ସହ ଜାତୀୟ ରାଜପଥରେ ପିକେଟିଂ କରି ଚକ ଅଖ ବନ୍ଦ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଯଦିଓ କଂଗ୍ରେସ ପକ୍ଷରୁ ଏହି ବନ୍ଦକୁ ସମର୍ଥନ ଦିଆଯାଇଛି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବନି ଦଳ।
ଇଏ ବନ୍ଦ ଡାକରା ଯୋଉ ଦେଇଛୁ, ଇଏ ସକାଳ 6ଟାରୁ 2ଟା। ଏଥିରେ ଆମର ବର୍ତ୍ତମାନ ଆମେ ବସ୍ ସେବାଠାରୁ ଆରମ୍ଭ କରି ସବୁଗୁଡ଼ିକ ଟାର୍ଗେଟ କରିଛୁ ଏବଂ କେବଳ ହସ୍ପିଟାଲକୁ ଛାଡ଼ିକିରି, ଆମ୍ବୁଲାନ୍ସକୁ ଛାଡ଼ିକିରି, ଜରୁରୀ ସେବାକୁ ଛାଡ଼ିକିରି ଅନ୍ୟ ଗୁଡ଼ିକ ଟାର୍ଗେଟ କରିଛୁ ଏବଂ ନିଶ୍ଚିତ ଭାବରେ ଲୋକ ସହିଂସକ ଉପାୟରେ ହିଂସା ନ କରିକିରି ଏ ଆନ୍ଦୋଳନକୁ ସାଥ ଦେବେ, ଠିଆ ହେବେ ଏବଂ ଏହାକୁ ସଫଳ କରିବେ।
ହେତୁ ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ବିଜେଡି ବନ୍ଦ ଡାକରାକୁ ସିଧାସଳଖ ସମର୍ଥନ ଦେଇନଥିଲେ ମଧ୍ୟ ଏହାକୁ ସ୍ୱାଗତ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ସାଧୁବାଦ ଜଣାଇଛି। ବିଜେପି କହିଛି, ନବନିର୍ମାଣ କୃଷକ ସଂଗଠନର ବନ୍ଦ ନକଲି ଚାଷୀଙ୍କ ଆନ୍ଦୋଳନ। ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ। ବନ୍ଦର କିଛି ପ୍ରଭାବ ପଡ଼ିବ ନାହିଁ।
ନବନିର୍ମାଣ କୃଷକ ସଂଘର ଗୋଟେ ସାଧୁବାଦ ଆମେ ଦଉଛୁ ଯେ ସିଏ ତାଙ୍କର କାର୍ଯ୍ୟକ୍ରମ ଚାଷୀ ଭାଇଙ୍କ ପାଇଁ, ଚାଷୀ କୂଳର ହିତ ପାଇଁ ଯୋଉ ଆଗେଇ ନେଇକିରି ଯାଉଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉ। ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛି। ପିୟୁସିସି ବିରୋଧରେ ଯୋଉ ଯେମିତି ଯିବା କଥା ଆମେ ଯାଉଛୁ, ଆଜି ମଧ୍ୟ ଡେମନଷ୍ଟ୍ରେସନ କରୁଛୁ। ସ୍ମାର୍ଟ ମିଟର ବିରୋଧରେ ଆମେ ରାଜରାସ୍ତାକୁ ଯାଇଛୁ।
କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି।
କିନ୍ତୁ ବଡ଼ କଥା ହେଉଛି, ଏଯାଏଁ କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ସ୍କୁଲ କଲେଜ ପକ୍ଷରୁ ଛୁଟି ଘୋଷଣା କରାଯାଇ ନାହିଁ। ଯଦିଓ ସଂଗଠନ ପକ୍ଷରୁ ଚକ ଅଖ ବନ୍ଦ କରାଯାଇଛି, କିନ୍ତୁ ଯାନବାହନ ଚଳାଚଳ ନେଇ ଏପର୍ଯ୍ୟନ୍ତ ବସ୍ ମାଲିକ ସଂଘ ମଧ୍ୟ ନୀରବ ରହିଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସଙ୍ଗୀତ ଜଗତକୁ ନେଇ ଏକ ବଡ଼ ଖବର। ଗୀତ ଗାଇବା ଛାଡ଼ିଲେ ଅରିଜିତ। ୟୁଥ୍ ସେନ୍ସେସନ୍ ଅରିଜିତ ସିଂଙ୍କ ବଡ଼ ଘୋଷଣା, ଗୀତ ଗାଇବା ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଆଉ ପ୍ଲେ ବ୍ୟାକ୍ କରିବେନି ଅରିଜିତ। ହଠାତ୍ ଅରିଜିତଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଲା ରହସ୍ୟ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସଙ୍ଗୀତ ଜଗତକୁ ନେଇ। ଗୀତ ଗାଇବା ଛାଡ଼ିଛନ୍ତି ଅରିଜିତ। ୟୁଥ୍ ସେନ୍ସେସନ୍ ଅରିଜିତ ସିଂଙ୍କ ବଡ଼ ଘୋଷଣା, ଗୀତ ଗାଇବା ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଆଉ ପ୍ଲେବ୍ୟାକ୍ କରିବେନି ଅରିଜିତ। ହଠାତ୍ ଅରିଜିତଙ୍କ ନିଷ୍ପତ୍ତିକୁ ନେଇ ରହସ୍ୟ ବଢ଼ିଛି, କାରଣ ମ୍ୟୁଜିକକୁ ଯେତେବେଳେ ଅଲବିଦା କହିଛନ୍ତି ଅରିଜିତ, ସେତେବେଳେ ସମସ୍ତ ଫ୍ୟାନ୍ସ, ଫଲୋଅର ସମସ୍ତେ ନିଶ୍ଚିତ ଭାବରେ ମନ ଦୁଃଖ ରହିବ ସମସ୍ତଙ୍କର। କାରଣ ନିଷ୍ପତ୍ତି ଅରିଜିତ ନେଇଛନ୍ତି ଯେତେବେଳେ, ନିଷ୍ପତ୍ତିକୁ ତ ସମ୍ମାନ ଦେବାକୁ ପଡ଼ିବ। ହେଲେ ଜଣେ ଫ୍ୟାନ୍ ଭାବରେ ହୁଏତ ଏ ନିଷ୍ପତ୍ତିକୁ ଗ୍ରହଣ କରିବା ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କଥା। ତେବେ ଗାଇବା ସେ ବନ୍ଦ ହୁଏତ କରିଦେବେ ନିଶ୍ଚିତ ଭାବରେ, କିନ୍ତୁ ସବୁବେଳେ ତାଙ୍କର ସୁର ଆମ ନିଶ୍ୱାସରେ ସବୁବେଳେ ସେମିତି ରହିଥିବ ଜୀବନ୍ତ ହୋଇ। ଅଧିକ ଆଲୋଚନା ପାଇଁ ପ୍ରସଞ୍ଜିତ ରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ନିଶ୍ଚିତ ଭାବରେ ମ୍ୟୁଜିକକୁ ତ ଅଲବିଦା କରିଛନ୍ତି ଅରିଜିତ, କିନ୍ତୁ ଏହା ପଛର କାରଣ ଯାହା ବି ହେଉନା କାହିଁକି, ସେ କେବଳ ଗାଉନଥିଲେ, ଯେତେ ହୃଦୟ ଭାଙ୍ଗି ଯାଇଥିଲା ନା ସବୁଠି ମଲମ ଲଗାଉଥିଲେ। ଏବେ ଫ୍ୟାନ୍ ମାନେ କ'ଣ ସହଜରେ ଏହାକୁ ଗ୍ରହଣ କରିପାରିବେ?
ଦେଖନ୍ତୁ, ସବୁଠୁ ବଡ ଚର୍ଚ୍ଚାର କଥା ହେଉଛି ଯେ ଅରିଜିତଙ୍କ ଏଭଳି ନିଷ୍ପତ୍ତି କାହିଁକି ଆସିଲା। କିଛି ମାସ ପୂର୍ବରୁ ସିଏ ଗତ ମାସରେ ହିଁ ସେ ଯାଜପୁର ଆସିଥିଲେ, ତାର 3-4 ମାସ ପୂର୍ବରୁ କଟକ ବାରବାଟୀରେ ଷ୍ଟେଜ ଶୋ କରିଥିଲେ ଏବଂ ଗୋଟେ ପରେ ଗୋଟେ ଗୀତ ଅରିଜିତଙ୍କର ଆସୁଛି। ଗଲୱାନରେ ନୂଆ ଗୀତ 2 ଦିନ ତଳେ ରିଲିଜ ହେଇଛି ସଲମାନ ଖାନଙ୍କ ଫିଲ୍ମର। ସବୁଠୁ ବଡ କ୍ୟାରିୟର, ସୁପର ହିଟ୍ କ୍ୟାରିୟର, ଲୋକେ ଶୁଣୁଛନ୍ତି, କୋଟି କୋଟି ଟଙ୍କା କନସର୍ଟରେ ଖର୍ଚ୍ଚ କରାଯାଉଛି, ଅରିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ଅଛି, କିନ୍ତୁ ଏଭଳି ପରିସ୍ଥିତି ଭିତରେ ଅରିଜିତଙ୍କର ଏଭଳି ନିଷ୍ପତ୍ତି କାହିଁକି ଆସିଲା? ପ୍ଲେବ୍ୟାକ୍ ସେ କରିବେନି କହିଛନ୍ତି, ଅର୍ଥାତ୍ ସିନେମାରେ କୌଣସି ଆଲବମରେ ଗୀତ ଗାଇବେନି।
ତ ଗୀତ ଯଦି ଗାଇବେନି ତାହେଲେ ଷ୍ଟେଜ ଶୋ କରିବେ କି? ଆଉ ଯଦି ଗୀତ ଗାଇବେନି ତାହେଲେ ଆଗାମୀ ଭବିଷ୍ୟତ କଣ ହବ? ବହୁତ କମ ବୟସ ଅରିଜିତ, ଏବଂ ଇଏ ସମୟରେ କୁହାଯାଉଛି, ଗୋଟେ ସମୟ ଦୁର୍ଗା ଆପଣ ଅନୁମାନ କରନ୍ତୁ, ଆମ ପୂର୍ବରୁ ଥିଲେ ଯେତେବେଳେ କି କିଶୋର କୁମାର, ଆର ଡି ବର୍ମନ, ମହମ୍ମଦ ରଫିଙ୍କୁ ସମସ୍ତେ ଜାଣୁଥିଲେ, ତାଙ୍କ ଗୀତ 10 ବର୍ଷ, 15 ବର୍ଷ, 20, 40 ବର୍ଷ ଶୁଣା ଯାଉଥିଲା। ଅରିଜିତଙ୍କର ଟେନ୍ୟୁର ବି ସେମିତି କିଛି ଅଛି। ଗୋଟେ ଗୋଟେ ହିଟ୍ ଗୀତ ଆପଣ 15 ବର୍ଷ ତଳେ ଅରିଜିତଙ୍କର ଯେଉଁ ଗୀତ ଗୁଡ଼ିକ ମଡର୍ନ ଭଲ ପାଇଥିଲେ, ତାକୁ ଏବେ ବି ଆପଣ ଶୁଣୁଛନ୍ତି, ଏବେ ବି ଜୁକ୍ ବକ୍ସରେ ଅଛି। ତ ଏଭଳି ପରିସ୍ଥିତି ଭିତରେ ଅରିଜିତ ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହା ସବୁଠୁ ବଡ କଥା। କେବଳ 3-4 ଲାଇନ ସେ ଲେଖିଛନ୍ତି ଏବଂ ସେ 3-4 ଲାଇନ ଭିତରେ ଅନେକ ଗୁଡ଼ିଏ କଥା ଲେଖିଛନ୍ତି। ଏବଂ ଅରିଜିତଙ୍କର ଗ୍ରାଫକୁ ଦେଖିବେ ଯେ କିଛି ମାସ ପୂର୍ବରୁ ସେ ଭାରତ ଭ୍ରମଣରେ ମଧ୍ୟ ବାହାରିଥିଲେ, ଦକ୍ଷିଣ ଭାରତର ଅନେକ ଅଞ୍ଚଳ ବୁଲିଛନ୍ତି, ଓଡ଼ିଶା ଯାଜପୁରକୁ ହଠାତ୍ ଆସି ଯାଇଥିଲେ ଏବଂ ପରିବାର ସହିତ ଯାଉଛନ୍ତି। କାଳେ କିଛି ଘଟିଛି କି ତାଙ୍କ ସହିତ, ପାରିବାରିକ କିଛି ଘଟିଛି କି, କିମ୍ବା କୁହାଯାଉଛି ତାଙ୍କ ଗଳା ସହିତ କିଛି ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି, ଯାହାକୁ ନେଇକି ଅରିଜିତ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଇଏ ନିଷ୍ପତ୍ତି କେଉଁଠି ନା କୋଉଠି ଫ୍ୟାନଙ୍କ ମନରେ ଏକ ଅଫସୋସ ବି ଛାଡୁଛି, ଫ୍ୟାନଙ୍କ ମନରେ ଅନେକ ସନ୍ଦେହ ବି ସୃଷ୍ଟି କରୁଛି ଏବଂ ଫ୍ୟାନ ଏବେ ବି ଜାଣିବାକୁ ଚାହୁଁଛନ୍ତି ଯେ ଅରିଜିତ ନିଷ୍ପତ୍ତି କାହିଁକି ନେଲେ ଏବଂ ଏ ନିଷ୍ପତ୍ତିକୁ ନେଇକି ଅରିଜିତ ନିଜେ କିଛି କହିବେ।
ପ୍ରସଞ୍ଜିତ, ସଙ୍ଗୀତକୁ ଭଲ ପାଉଥିବା ସମସ୍ତ ଯେଉଁମାନେ ରହିଛନ୍ତି, ସମସ୍ତେ ସଙ୍ଗୀତକୁ ଭଲ ପାଆନ୍ତି, ସେମାନଙ୍କ ମନ ନିଶ୍ଚିତ ଭାବରେ ଆଜି ଭାରାକ୍ରାନ୍ତ ରହିଥିବ, ଯେମିତି ଗୋଟେ ମୂଲ୍ୟବାନ ଜିନିଷ କିଛି ହଜେଇ ଦେଇଛନ୍ତି କି?
ବିଲକୁଲ, ଆପଣ ଅରିଜିତକୁ କିପରି ଡିଫାଇନ କରିବେ, କିପରି ବର୍ଣ୍ଣନା କରିବେ? ଅରିଜିତଙ୍କର ନିଜର ଗାଇବା ଶୈଳୀ ଭିନ୍ନ ଅଛି। ତାକୁ ଯେକୌଣସି ଗୀତ ଦିଅନ୍ତୁ, ଟ୍ରାଜେଡି ତ ସେ ସବୁଠୁ ଭଲ ଗାଆନ୍ତି, ତାପରେ ରୋମାଣ୍ଟିକ କଥା କୁହନ୍ତୁ, ଡିଭୋସନାଲ କଥା କୁହନ୍ତୁ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ସାଉଥର 2-3ଟି ଫିଲ୍ମରେ ଗୀତ ଗାଇଛନ୍ତି। ଅରିଜିତ ବର୍ତ୍ତମାନ ନ୍ୟାସନାଲ ସିଙ୍ଗର ଥିଲେ, କେବଳ ନିର୍ଦ୍ଦିଷ୍ଟ ଭାବରେ ବଲିଉଡରେ ସେ ସୀମିତ ନଥିଲେ। ଅନେକ ନିର୍ଦ୍ଦେଶକ ଆସିଛନ୍ତି ସାଉଥରୁ ନର୍ଥ ଇଣ୍ଡିଆକୁ ବା ବଲିଉଡକୁ, ସେମାନଙ୍କ ସମସ୍ତଙ୍କ ପସନ୍ଦ ଥିଲା।
କିନ୍ତୁ ପ୍ରସଞ୍ଜିତ, କିଛି ଅନୁମାନ କରାଯାଉଛି କି ଯେ ଅରିଜିତ କାହିଁକି ନେମ୍ ଫେମ୍ ସତ୍ତ୍ୱେ ଏ ସଙ୍ଗୀତ ଜଗତ ଛାଡ଼ିବାକୁ ଚାହିଁଛନ୍ତି?
ଏବଂ ଦେଖନ୍ତୁ, ଅରିଜିତଙ୍କର ସବୁ ନିଷ୍ପତ୍ତି ହିଁ ସେମିତି କିଛି ଥାଏ। କୁହାଯାଏ ଯେ ବହୁତ ଡାଉନ ଟୁ ଅର୍ଥ ରୁହନ୍ତି, ବହୁତ ଏମିତି କିଛି ଘଟଣା ତାଙ୍କ ଜୀବନରେ ଘଟିଛି ଯୋଉଗୁଡା କି ବିଶ୍ୱାସ ବି କରି ହୁଏନି। 1.5 କୋଟି, 2 କୋଟି, 3 କୋଟି ଯାଇ ତାଙ୍କର ଷ୍ଟେଜ ଶୋର ଥାଏ ଚାର୍ଜେସ୍, କିନ୍ତୁ ସେ ହଠାତ୍ ଅଟୋରେ ବସିକି ଘରକୁ ଫେରି ଯାଆନ୍ତି ଏକ ସାଧାରଣ ମଣିଷ ଭଳି, ନିଜକୁ ସେଲିବ୍ରିଟି ବୋଲି ଭାବିନଥାନ୍ତି ବୋଧେ।
ନିଶ୍ଚିତ ସଙ୍ଗୀତ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର। ଯେଉଁ ସ୍ୱରରେ ଏତେ ଯାଦୁ ରହିଥିଲା ଅରିଜିତଙ୍କ, ସେ ସ୍ୱର ଆଉ ହୁଏତ ଶୁଣିବାକୁ ମିଳିବନି କାହା ପାଖରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପ୍ରସଞ୍ଜିତ। ତମେ ସରିଛି ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।